ହାଏ, ନମସ୍କାର। ମୁଁ ହେଉଛି ସୌମ୍ୟ ଓଟି। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଫୋନ୍ କିଣିବା ଖୁସିରେ ଗୋଟିଏ ଆଜି ଭୋଜି କରିବାକୁ ବାପା, ଭାଇ ସମସ୍ତେ ଗଲେଣି ଏଠି ଭୋଜି ଜାଗାକୁ। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ସେ ନାନୀକି ମୋର ଆଣିବା ପାଇଁ। ନାନୀକି ଆଣିଲା ପରେ ଆଗକୁ ଆଗକୁ କ'ଣ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ଏବେ ଆମେ ଲଡ଼ୁବାବା ମନ୍ଦିର ପାଖାପାଖି ପହଞ୍ଚିଲେ, ତନକୁଲ। ଏବେ ଆମେ ଦେଖିବା ଏଇଠି ଆମର ଦକ୍ଷିଣକାଳୀ, ଆମ ନୟାଗଡ଼ର ଇଷ୍ଟଦେବୀ ମା ଦକ୍ଷିଣକାଳୀ ମନ୍ଦିର। ଆଉ ଟିକେ ଆଗକୁ ଗଲା ପରେ ଦେଖିବେ ଏଇଠି ଆମ ଜଗନ୍ନାଥ ମନ୍ଦିର। ରଥ ହେଇଥିଲା, ରଥ ବର୍ତ୍ତମାନ ଭଙ୍ଗା ଚାଲିଛି, ସମ୍ପୂର୍ଣ୍ଣ ହେଇପାରିନି। ଆଉ ଏଇଟା ଜଗନ୍ନାଥ ଟେମ୍ପଲ୍ ନୟାଗଡ଼ର। ଆଉ ଏଇଠି ଆଜିର ରୋଷେଇଆ, ଏଇଠି ଆମ ରୋଷେଇଆ ଭାଇନା। ଭାଇନା, କ'ଣ ହେଉଛି? ଭାଇନା, କ'ଣ ହେଉଛି ଆଜି?
ହାବିବି ଚିକେନ।
ଆଉ
ହାବିବି ଚିକେନ।
ବର୍ତ୍ତମାନ ଚିକେନ ଚାଲିଛି। ଓ ଭାଇ, ଲେଗ ପିସ୍ ମାନେ ପୁରା ସୁପର ଫାଷ୍ଟ। ରୋଷେଇଆ ଘାଣ୍ଟୁଛନ୍ତି, କ'ଣ କରିବା? ବର୍ତ୍ତମାନ ସାଲଡ଼ ପାଇଁ ଲାଗିଛନ୍ତି। ଓ ଭାଇନା, ଷଣ୍ଢ ବାବୁ।
ଆଜି ଗୋଟେ 5 କିଲୋ 10 ଜଣ ପାଇଁ ହେଇଛି।
ମୁଁ ବ୍ଲଗରେ ସ୍ୱାଗତ ଆପଣଙ୍କୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଭୋଜିର କିଛି କାମ ହଉ କୁହନ୍ତୁ।
ଆଜି ବର୍ତ୍ତମାନ ଗୋଟେ ଆମେ ମା ପେଟେଇଚଣ୍ଡୀ ପୀଠକୁ ଟିକେ ଆସିଛୁ ସବୁ ପରିବାର ସହ ବୁଲିକି। ଆଜି ଗୋଟେ ମନ ଖୋଲା ଦିଲଦାର ଗୋଟେ ଭୋଜି ଭାତ ହେଉଛି ଏବଂ ସବୁ ଗୋଟେ ବନ୍ଧୁ ମିଳନ ହେଲା। ଜୟ ମା ପେଟେଇଚଣ୍ଡୀ।
ମୁଁ କାକୁଡ଼ି ଖାଉଛି, ଆସିବେ ଖାଇବେ। ଏଇ ଜାଗାଟା ବହୁତ ସୁନ୍ଦର ଜାଗା। ଏଠି ଭୋଜି ପାଇଁ ବି ଜାଗା ଅଛି ଆଉ ଆମର ଏଠି ମଣ୍ଡପ ବି ଅଛି। ଏଠି ହଣ୍ଡା ବି ମିଳୁଛି। ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଆମର ଅଛି, ତାଙ୍କର କମିଟି ଅଛି। କମିଟି ସହିତ ଦେଖା ହୁଅନ୍ତୁ। ଦେଖା ହେଇକି ଯେଉଁ ଜିନିଷ ବି ଦରକାର କୁହନ୍ତୁ। କହିସାରିଲା ପରେ ଜିନିଷ ଆମର ନେଇପାରିବେ ଏଇଠୁ, କିଛି ଅସୁବିଧା ନାହିଁ। ଆମର ଲୋକେସନଟା ହେଉଛି ବାହାଡ଼ ଜିଲ୍ଲାରୁ 5-6 କିଲୋମିଟର କି 7 କିଲୋମିଟର ଆଗକୁ ଆସିଲା ପରେ ପେଟେଇଚଣ୍ଡୀ ମନ୍ଦିର ପଡ଼ିବ। ଯଦି ହେପଟ ଆମର ଆସିବାକୁ ପଡ଼ିବ, ମହିପୁର ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ମହିପୁରରୁ ଆସିଲା ବେଳେ ସେଇ ବି 5-6 କିଲୋମିଟର ଆସିବେ ଆରାମସେ। ପେଟେଇଚଣ୍ଡୀ ମନ୍ଦିର ପଚାରିବେ। ଲୋକେସନଟା ବହୁତ ବଢ଼ିଆ, ଜାଗା ବି ବହୁତ ବଢ଼ିଆ, ରୋଷେଇ କରିବା ପାଇଁ ବି ଭଲ ଜାଗା ଅଛି। ଆପଣ ଯଦି ଚାହିଁବେ ଆସିକି ଏଠି ଭୋଜି କରିବେ। ଯେତେବେଳେ ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ ବୋଲି ସେ
ଆପଣମାନେ ଆମର ପିଲା ସବୁ ମାନେ କାମ କରିବା ଠକିଲେ, ସେଥିପାଇଁ ବଡ଼ ବାବା ସେଥିପାଇଁ ଆସିକି କାଟୁଛନ୍ତି ସାଲଡ଼ ପାଇଁ କାକୁଡ଼ି। ଆଉ କ'ଣ କରିବା, ପିଲାମାନେ ସମସ୍ତେ ଠକିଲେ। ଆଉ କେମିତି ଶୀଘ୍ର ସରିଗଲେ ଏଇଠୁ ଆମେ ପୁଣି ଏଇଠୁ ବିଦାୟ ନେବୁ ନା। ଏଠି ମାମା ଆଉ ନାନୀ ବସିଛନ୍ତି।
ଏଠି ଭୋଜି କରିବା ଆସିବାର କେମିତି ମଜା ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେମିତି ଲାଗୁଛି?
ଖୁସି ଲାଗୁଛି, ମେଘୁଆ ହେଇଛି, ପାଗଟା ଭଲ ଦେଇଛି।
ଆଉ ଚିକେନ ଖାଇବ ତ ଆଜି?
ଖାଇବ ନିଶ୍ଚିନ୍ତ।
ହଉ। ବହୁତ ବହୁତ ବଢ଼ିଆ ଜାଗା ଅଛି ପାର୍କିଂ ପାଇଁ।
ପାର୍କିଂ ଏଇଠି ବୋଲବମ୍ ଯାତ୍ରୀ ମାନେ ଏଇଠି ବିଶ୍ରାମ ନେଉଥିଲେ ତ ସେଥିପାଇଁ ଏଇଠି ବାଉଁଶ ମାନେ ବନ୍ଧା ହେଇଛି।
କିନ୍ତୁ ନହେଲେ ପୁରା ପାର୍କିଂ ମାନେ
ପାର୍କିଂ ପାଇଁ ବଢିଆ ଜାଗା ଅଛି ଏଇଠି। ଦେଖୁଥିବେ, ପାଣି ଫାଣି ସବୁ ସୁବିଧା ଅଛି। ପାଣି ଏଇଠି ଫୁଲ ହେଇକି ବୋହିଲାଣି ଶେଷରେ। ଆଉ ଦେଖିପାରୁଥିବେ, ଏଇଠି ଆମେ ଯୋଉ କାରରେ ଆସିଛୁ ସେ କାର ଏଇଠି ଥୁଆ ହେଇଛି। ବାହାଘର ପାଇଁ ଏଇଠି କଲ୍ୟାଣୀ ମଣ୍ଡପ ସବୁ ସୁବିଧା ଅଛି ଭାଇ। ଆପଣମାନେ ଗୋଟେ ଥର ଆସନ୍ତୁ ଏଇ ଜାଗାରେ ବୁଲିକି, ମାନେ ଗୋଟିଏ ଥର ବୁଲିକି ଯାଆନ୍ତୁ, ଜାଣିପାରିବେ। ମନ୍ଦିର ଏଇଟା।
ମାର ମନ୍ଦିର।
ଏଇଟା ମାର ମନ୍ଦିର, ଆମର ଯୋଉ ପେଟେଇଚଣ୍ଡୀ ମନ୍ଦିର କହୁଛନ୍ତି ଏଇଟା। ଦେଖିପାରୁଥିବେ ନଜାରା।
ଚାରିପଟେ ଘଞ୍ଚ ଜଙ୍ଗଲ, ମଝିରେ
ଦୃଶ୍ୟ ଦେଖନ୍ତୁ, ନାଇସ୍ ଭ୍ୟୁ।
ବର୍ଷା ଆସିଲାଣି, ପୁରା ଜୋରିଆ ବର୍ଷା। ଜଙ୍ଗଲ ଏରିଆ ତ ଏମିତି ହବ ଆଉ। ବର୍ଷା ଆସିଯିବ ଟିକେ ଆଉ। ଯେତେ ଶୀଘ୍ର ଏଠି ସନ୍ଧ୍ୟା ପୂର୍ବରୁ ଯିବାର ଅଛି, ନହେଲେ ହଇରାଣ ହେବାକୁ ପଡ଼ିବ ଆଉ।
ମନ୍ଦିର ପାଖରେ ବି ବହୁତ ସାରା ଦୋକାନ ଅଛି। ଏଠି ସବୁ ପୂଜା ସାମଗ୍ରୀ ମିଳେ। ମନ୍ଦିରରେ ଭୋଗ କରିବା ପାଇଁ ଏଠି ପୂଜା ସାମଗ୍ରୀ ମିଳେ। ଆଉ ଏଠି ବସ୍, ନୂଆ ବସଷ୍ଟାଣ୍ଡ ତିଆରି ଚାଲିଛି ଏଇଠି। ଆଉ ଏଠି ବସ୍ ମନ୍ଦିର ଦେଖିପାରୁଥିବେ, ମାଙ୍କ ମନ୍ଦିର ଏଇଟା। ଭିତରକୁ ତ ଆମେ ମୋବାଇଲ ନେଇପାରିବୁନି, କାରଣ ଏଇଟା ମନ୍ଦିର ଭିତରେ ଆମେ ବୁଲେଇକି ଦେଖେଇବୁ ଆପଣଙ୍କୁ, ଠିକ୍ ଅଛି ନା? ତେବେ ମନ୍ଦିରର ଚାରିପାଖ ବହୁତ ସୁନ୍ଦର ଦେଖିପାରୁଥିବେ। ମନ୍ଦିର ବହୁତ ବଢ଼ିଆ ଦୃଶ୍ୟ ମନ୍ଦିର। ଏଇଠି ଦେଖନ୍ତୁ।
ମାଙ୍କର ଯଜ୍ଞ ମଣ୍ଡପ।
ମାଙ୍କର ଯଜ୍ଞ ମଣ୍ଡପ ଏଇଟା। ଏଇଠି ଆମର ପ୍ରତିବର୍ଷ ଏଇଠି ଯଜ୍ଞ ହୁଏ।
ପ୍ରତିବର୍ଷ ଯଜ୍ଞ ହୁଏ।
ତ ଦେଖିପାରୁଥିବେ।
ଚାହିଁଲେ ବି ଆସିପାରିବେ। ବର୍ତ୍ତମାନ ଭୋଜି ଖାଇବା ପାଇଁ ବସିଗଲୁ ଆଉ ଜଷ୍ଟ ଏବେ ଖଲି ଲାଗିଲା। ଭାଇ ବର୍ତ୍ତମାନ ସାଲଡ଼ ଦଉଛନ୍ତି। ବର୍ତ୍ତମାନ ଖାଇବା ସରିଲା। ଏବେ ଆମର ସାହୁ ବାବୁ ଖାଇକି ପେଟ
ଏଇଟା ଦେଖିଲେ ହବ କି? ଏଇଟା ଦେଖିବା କଥା।